ନିର୍ମାଣର ଶୁଭାରମ୍ଭ ହୋଇଥାଏ। ଏଇ ଯେଉଁ ହାଣ୍ଡି ଦେଖୁଛନ୍ତି ତୁମ୍ବ ଆକୃତିର, ଆଉ କୁହାଯାଏ ପ୍ରାୟତଃ 3-4ଟିରୁ ଅଧିକ ହାଣ୍ଡି ସଂଯୋଗୀକରଣ କରିକି ଏହାକୁ ବୃହତ୍ ହାଣ୍ଡି ତିଆରି କରାଯାଇଥାଏ। 4-5 ଜଣ ସେବକ ମଧ୍ୟ ଏଥିରେ ନିୟୋଜିତ ହୋଇଥାନ୍ତି ଗୋଟେ ହାଣ୍ଡି ତିଆରି କରିବା ପାଇଁ। ଅକ୍ଷୟ ତୃତୀୟା ଠାରୁ ଯେମିତି ରଥର ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ, ଠିକ୍ ସେହିପରି ଅକ୍ଷୟ ତୃତୀୟା ଠାରୁ ଆମର ଶୁଭ ଅନୁକୂଳ ହାଣ୍ଡିର କରିବା ପାଇଁ ମଧ୍ୟ ଏ କୁମ୍ଭକାର ସମ୍ପ୍ରଦାୟମାନେ ତାହାକୁ ନିଷ୍ଠାର ସହିତ କରିଥାନ୍ତି। ବାସ୍ତବରେ ଏଇ ଯେଉଁ ସେବକମାନେ ଯେଉଁମାନେ ସେବା କରୁଛନ୍ତି, ସେମାନେ ପ୍ରାୟତଃ ଆଜକୁ ବହୁତ ବର୍ଷ ହେଲା ସେମାନେ ସେବା କରି ଆସୁଛନ୍ତି। ସେମାନଙ୍କର ଟାଇଟେଲ୍ ମଧ୍ୟ, ଯାହାକୁ ଆମେ ସାଙ୍ଗିଆ ବୋଲି କହୁଛୁ, ମୁଦୁଲି, ବିଷୋଇ, ଏହିପରି ଭାବରେ ସେମାନଙ୍କର ସାଙ୍ଗିଆ ମଧ୍ୟ ରହିଥାଏ। ଆମେ 18 ଯେଉଁ କୁମ୍ଭକାର ସେବକ 6ଟି ଅଦରହାଣ୍ଡି କୁମ୍ଭାଗର ବିଷୟ ବରାଦ ଯଦି ବା ଆମେ କହୁଛୁ ବଡ଼ଓଡ଼ିଆ ମଠରୁ, ତାହା ମଧ୍ୟ ଦିଆଯାଇଥାଏ। ଆଉ ରାଘବ ଦାସ ମଠରୁ ଏହିପରି ଭାବରେ ବରାଦ ଦିଆଯାଇଥାଏ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ହାଣ୍ଡି ଦେଖନ୍ତୁ ତୁମ୍ବ ଆକୃତିର କେତେ ସୁନ୍ଦର ଭାବରେ କେତେ ବଡ଼ ବଡ଼ ହାଣ୍ଡି, ଯାହାକି ମହାପ୍ରଭୁଙ୍କର ଆମ ଶ୍ରୀଜୁ ଶ୍ରୀ ବିଗ୍ରହ ବଡ଼ ଭାଇ ବଳଭଦ୍ର, ଦେବୀ ସୁଭଦ୍ରା ଆଉ ଜଗନ୍ନାଥଙ୍କର ଯେତେବେଳେ ସେ ରଥର ଉପରେ ରହିବ, ତାହା ଥୁଆ ହେଲା ବେଳେ ଏହାକୁ ପ୍ରସ୍ତୁତ କରାଯିବ। ଏହାକୁ ଗୋଷ୍ଠୀଗତ ସେବା, କାରଣ ସ୍ନାନ ପୂର୍ଣ୍ଣିମାରେ ଆମେ ଦେଖିଥିଲେ ଦଇତାମାନେ ଗୋଷ୍ଠୀଗତ ଭାବରେ ତାଙ୍କର ସେବା କାର୍ଯ୍ୟ କରୁଥିଲେ। ଆମେ କାଲି ଦେଖିଲେ ପାଳିଆ ମେକାପମାନେ ତାଙ୍କର ଗୋଷ୍ଠୀଗତ ଭାବରେ କରୁଛନ୍ତି, ଘଣ୍ଟୁଆମାନେ ଘଣ୍ଟ ବଜାଉଥିଲେ, ଗୋଷ୍ଠୀଗତ ସେବା ସେ ମଧ୍ୟ ପ୍ରଦାନ କରୁଥିଲେ। ଆଉ ଆଜି ଆମେ ଦେଖିବେ ଆମେ ପାଣିଆ ଆପଟ ସେବକ ମାନେ କେତେ ସୁନ୍ଦର ଶୃଙ୍ଖଳିତ ଭାବରେ ଆଜି ମହାପ୍ରଭୁଙ୍କ ନିମନ୍ତେ ପାଣି ସବୁ ଉତ୍ତୋଳନ କରିବେ। ପାଣି ଉତ୍ତୋଳନ କରି ଆଣି ଗୋଟେ ରଥ ଉପରେ ଥୁଆ ହେଇଥିବା ସେ ହାଣ୍ଡିରେ ରଖିବେ। ଏ ଦେଖନ୍ତୁ କେତେ ସୁନ୍ଦର ଭାବରେ ସନ୍ତର୍ପଣରେ ଅତି ମାନେ ଏତେ ସଚେତନ ଭାବରେ ଏ ହାଣ୍ଡି ଗୁଡ଼ିକ ଯାଉଛି, ଯାହା ରହିବ ସେଇଠାରେ ରଖାଯିବ ଏବଂ ପାଣି ଆସି ସାରିବା। ଏଇ ଛାଉଣି ମଠର ଦୃଶ୍ୟ ଆମେ ଦେଖୁଛେ, ଯେଉଁ ଛାଉଣି ମଠ ଭିତରେ ଏହାକୁ ବର୍ତ୍ତମାନ ସେଇଠାରେ ରଖାଯାଉଛି। ଯେଉଁ